ତ ଦେଖିପାରୁଥିବେ, ଏମିତି ଏଇଟା ହେଲା ଚିଲିକା ନଦୀ ଆଉ ଏମିତି ସବୁ ମାନେ ବୋଟ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ପଛରେ ଦେଖିପାରୁଥିବେ, ବହୁତ ସୁନ୍ଦର ମାନେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ମାନେ ଦେଖାହେଉଛି ମନ୍ଦିର। ତ ସକାଳୁ ସକାଳୁ ମୁଁ ମାନେ ଛାତ ଉପରେ ଅଛି ଆଉ ଦେଖିପାରୁଥିବେ ମାରା ଲୋକ କିଛି ଏମିତି। ମାନେ ମୁଁ ହେଲା ଏବେ ବାହାରି ବାହାରି ପଡ଼ୁଛି, ଟିକେ ଯିବି ବୋଲିଲି ମନ୍ଦିର ଫନ୍ଦିର ଦର୍ଶନ ପାଇଁ। ଆଉ ତଳେ ବି ଅଛନ୍ତି ମା ବାପା ଯାଇଛନ୍ତି, ବାବୁ ମୁଁ କରିକି ଯିବା ଆହୁରି। ତାପରେ ଖାଇବା କ'ଣ ତରକାରୀ ଫରକାରୀ ହେଇଛି। ତାପରେ ଆଜି ପୁଣି ଯିବା ଚିଲିକା। କାଳୀଜାଇ ଯାଇଥାନ୍ତେ, କାଳିଜାଇର କ'ଣ ମାନେ ଲେଟ୍ ହେବ। ସେ ବଡ଼ ଫଡ଼ ମାନେ ଟିକେ ଛୁଆ ପୁଆକୁ ନେଇକି ଯିବା ପାଇଁ ଟିକେ ମାନେ ଝିଅ ପିଲାଙ୍କୁ ତ ସେ ମାନେ ଡର ଭୟ ସେମିତି କିଛି, ସେଥିପାଇଁ ଆମେ ଖାଲି ଚିଲିକା ଯାଇକି ପଳେଇ ଆସିବୁ, ଏମିତି କିଛି ପ୍ଲାନ୍ ଅଛି। ତ ଚାଲ ଦେଖିବାକୁ କ'ଣ ହେଉଛି କ'ଣ ନାହିଁ। ତ ମୁଁ ତଳକୁ ଯାଉଛି ଏବେ, ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଆଉ ହେଲା ଏଠି ହେଲା ଛାତ ଆଉ ଏମିତି କିଛି ଆମର ରୁମ୍ଟା ରହିଛି। ସେଇ ରୁମ୍ଟା ଆମର ମାନେ ଏଇ ଗୋଟେ ରୁମ୍ର 15 ଜଣ। ତୁମେ ଏକା ଅଛ କି? ଏପଟେ ଏପଟେ ସବୁ 15 ଜଣ। ତାରିଖ ରେଡି ସେଠି, ରେଡି ସେଠି ଗ। ଚାଲ, ବାହାରି ବାହାରି ସାରିଛି, ଚାଲନ୍ତୁ ଆଉ ଦେଖିବା। ଚାହିଁକି ନା। ତ ଫାଇନାଲି ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏଟା ଜୁମ୍ ହନି। ତ ଏବେ ହେଲା ଫାଇନାଲି ମାନେ ଜଗାର ଦର୍ଶନ ଫର୍ଶନ କରିସାରିକି ଆମେ ଆସିକି ପହଞ୍ଚାଇଛୁ ପୁରାପୁରି ରୁମ୍ରେ। ଆଉ ମୁଢ଼ି ଆଉ ତରକାରୀ ଆମେ ଖାଇଦେଉଛୁ, ଦେଖିପାରୁଥିବେ, ମଟର ତରକାରୀ ଆଉ ମୁଢ଼ି।
ଭଜନ କୀର୍ତ୍ତନ ହଉଥିବ, ଦେଖିପାରିବ। ଏଠି ଯେ ଛାଡ଼ିବେନି ଆଉ ପୁରା ଯା ପୁରା ଯା କହିବେନି।
ତ ଏବେ ହେଲା ଖାଇ ପିଇକି ଆମେ ପୁରାପୁରି ବାହାରି ବାହାରିକି ଏବେ ହେଲା ଯାଉଛୁ, ସମସ୍ତେ ଯିବା 17 ଜଣ ହେଲା ଚିଲିକା କାଳିଜାଇ। ହଁ ଯେ ତୁମେ ଏମିତି ଯିବ ନା କାଳିଜାଇ ଯିବା ନା ଯିବାନି ଠିକ୍ ନାହିଁ, କିନ୍ତୁ ମାନେ ଚିଲିକାଟା ଯାଉଛି, ଯଦି ହବ ତ କାଳିଜାଇ ଯିବା, କାରଣ ସେଠି ବୋଟ୍ରେ 2-3 ଘଣ୍ଟା ଯିବା ପାଇଁ ପଡ଼ିବ ନା, ଏମିତି କ'ଣ କହୁଛନ୍ତି। ଯାଇସାରେ ତାପରେ ଦେଖିବା। ଆଉ ଚାଲ, ଏ ସିନ୍ଦୁରଟା ନେଇଥାନ୍ତ ଏଇଠି ନା ଆସିଲେ ନବ। ଚାଲ। ଆଉ ବାପା କାଇଁ? ତ ହେଲା ପରଦିନରୁ ଆସିକି ପୁରୀ ସହର ପୁରା ଆମେ ବୁଲିଗଲେ ନା ଜଗା ଦେଶ। ଚୁର। ଏଇ ଫାଷ୍ଟ ହେଲା ଆମେ ଯାଇଥିଲୁ ଏଇ ପଥର ଘରଟାକୁ, ମାନେ ଏଇଠି ହେଲା ରହିବାର ଥିଲା ଆମର। ତାପରେ ହେଲା ଏଠି ନ ରହିକି ଆମେ ଏଇ ହଲ୍ଟାର ସେପାରିରେ ରହୁଛୁ। ଏଇ ଘର ପାଖରେ ଗୋଟେ ରିଲ୍ସ କରିଥାନ୍ତି। ତ ଏବେ ଫାଇନାଲି ହେଲା ଆମେ ଯାଉଛୁ, ଦେଖିପାରୁଥିବେ ଗୋଟେ ଟେମ୍ପୁରେ ଏତିକି ଜଣ ବସିଛୁ, ପୁଣି ଗୋଟେ ଟେମ୍ପୁରେ। ତ ବାବୁ ହେଲା ଏ ଟେମ୍ପୁରେ ବସିନାହାନ୍ତି, ଆଉ ଗୋଟେ ଟେମ୍ପୁରେ ବସିଛନ୍ତି, ମୁଁ ହେଲା ଏଇ ଟେମ୍ପୁଟାରେ ବସିଛି। ତ ଚାଲନ୍ତୁ ଯାଇକି ପୁରାପୁରି ପହଞ୍ଚିକି ଦେଖାହେଉଛି। ଆଉ ଟିକିଲି କହିଯିବ, ଟିକିଲି ଆସ।
A few moments later.
ତ ଦେଖିପାରୁଥିବେ, ଏମିତି ଏଇଟା ହେଲା ଚିଲିକା ନଦୀ ଆଉ ଏମିତି ସବୁ ମାନେ ବୋଟ୍ ଅଛି। ତ ଏଠି ହେଲା ବୋଟିଂ ଯଦି କରିବ ହେଲା ନେବେ 7-8 ହଜାର ଟଙ୍କା, 15,000 ଟଙ୍କା କାଳିଜାଇକୁ ନେବେ। ମାନେ ଆମର ହେଲା ଆସିବା ଭୁଲ ହେଇଛି, ମାନେ ଭୋର ଭୋର ଉଠିକି ଆସିତେ ହେଇଥାନ୍ତା। ଦେନ୍ ପୁରୀ ଠାରୁ 100 କେତେ କିଲୋମିଟର ଗୋଟେ ସେଇଟା ହେଲା ବାଲୁଗାଁ ଚିଲିକା, ସେଇଠିକି ଯାଇକି ତା ମାନେ ବସ୍ରେ ଯାଇକି ତାପରେ ଭୋର ଭୋର ହେଲା ଉଠିକି ଯିବା ପାଇଁ ପଡ଼ିଥାନ୍ତା, କାଳିଜାଇ ବୁଲିକି ଆସିବା ପାଇଁ ପଡ଼ିଥାନ୍ତା। ତ ଆମେ ହେଲା ଏବେ ଆସିଲୁ ଆଉ ସେ ଅଟୋବାଲା ବି କହିଲେ ଯେ ପଇସା ନେବା ପାଇଁ। ତ ସାତପଡ଼ା ଚିଲିକା ନା ଏମିତି କ'ଣ ସାତପଡ଼ା ନା କ'ଣ, ସେଇଠିକି ଆମକୁ ନେଇକି ଆସୁଛନ୍ତି। ଏଠୁ ହେଲା 7-8 ଘଣ୍ଟା ବୋଟ୍ରେ ବସିବା ପାଇଁ ପଡ଼ିବ, 15,000 ଟଙ୍କା ନେବେ। ତ ପଇସା ବେକାର। 1200 ଟଙ୍କା ନେଲେ ଅଟୋ, ଦୁଇଟା ଅଟୋରେ ଆସିଥିଲୁ ଆମେ। ତ ସମସ୍ତେ ପଳଉଛୁ, ବ୍ୟାଡ୍ ଲକ୍। ହଉ ଚାଲ। ଆଉ ଆମେ ଏବେ ଆସିଛୁ ହେଲା ଅଲକନାଥ ନା କ'ଣ ମନ୍ଦିର, ସେଇଠି ହେଲା ପିଉଛୁ ଆମର ଟଙ୍କ ତୋରାଣି।
ମୁଁ କହିଲି 1000 ଟଙ୍କା ନାହିଁ, ଆଉ 900 ଟଙ୍କା।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା ଖାଏ।
ଏ ପଳେଇବେ ଏବେ। ହଁ।
ମା ଚାବି କି ରଖୁଛ? ମା ନେଇକି ଯା ବନ୍ଦରିଆ। ଫାଇନାଲି ଏବେ ହେଲା ଆସିକି ଆମେ ପହଞ୍ଚି ଯାଇଛୁ ପୁରାପୁରି ରୁମ୍ରେ। ଆଉ ଅବସ୍ଥା ଦେଖିପାରୁଥିବ, ମାନେ ଆଖି ମାଖି ଘେରକ ହେଲାନି। ଚିଲିକା ଯିବା, କାଳୀଜାଇ ଯିବା ଖୁସିରେ ଯାଇଥିଲୁ, ବାକି ଯାଇପାରିଲୁନି। ତ ଏବେ ଟିକେ ଭାବିଛି ସମୁଦ୍ରକୁ ଯାଇକି ଗାଧେଇବି ବୋଲି, କିନ୍ତୁ ବାବା ମା ଏକା ମନା କରୁଛନ୍ତି। ଦେଖେ କ'ଣ ହେଉଛି କ'ଣ ନାହିଁ। ବାବା ମା ଯେହେତୁ ଯିବେନି, ଖରାରେ ଆସିକି ଶୋଇଲେ, ମୁଁ ଯିବି ବୋଲି କହୁଥିଲି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଖାଇବା ବି ଭୋକ ଭୋକ ଲାଗିଲାନି। ଫାଇନାଲି ଏବେ ଆମେ ଦୁଇ ଜଣ ଯାକ ବାହାରିକିନା ଯାଉଛୁ। ଏପଟେ ଦୁଇ ଜଣ, ଚାରି ଜଣ ଯାଉଛୁ। ଆଉ ଜଣକୁ ମାନେ ଫୋନ୍ କରିକି ସେ ଉଠାଉନି, ବୋଧେ ମନ୍ଦିର ଦର୍ଶନ କରିବା ପାଇଁ ପଳେଇ ଯାଇଛି। ପୁତୁରା ଜଣେ, ସିଏ ବି ଯାଇଥାନ୍ତା। ତମର ଚଷମା ନାହିଁ, ମୋର ଚଷମା ଅଛି। ୟାର ଚଷମାଟା ମୁଁ ନେଇ ନେଇଛି। ଆଉ ଏପଟେ ତ ଆମର ମହାପ୍ରଭୁ ଅଛନ୍ତି। ଆଉ ଆମର 10ଟା 10:30ରେ ଟ୍ରେନ୍ ଅଛି। ଏବେ ଆମେ ସି ବିଚ୍ରେ ଗାଧେଇକି, ଖାଇ ଫାଇ ସାରିକି, ବିକାଳୁ ଟିକେ ବୁଲାବୁଲି କରିକି, ମନ୍ଦିର ଦର୍ଶନ ଫର୍ଶନ କରିକି, ତାପରେ ହେଲା ପଳେଇବୁ 10ଟା ବେଳେ। ଆସ, ଚାଲ ଆଉ ଯିବା। ଷ୍ଟାଣ୍ଡ ନେଇ କରିକି ଆସିଛନ୍ତି। ଆଉ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ଚାଲ, ଖରା ଲୋ, ଜଲ୍ଦି ଚାଲ, ଖାଇବା ଭୋକ ଲାଗୁଛି। ଫାଇନାଲି ବହୁତ ଟାଇମ୍ର କଷ୍ଟ ପରେ ଚାଲି ଚାଲି ଆସିକି ଆମେ ସି ବିଚ୍ରେ ପହଞ୍ଚିଗଲୁ। କେତେ ଲୋକ ଗାଧଉଛନ୍ତି, ବହୁତ ଲୋକ ଗାଧଉଛନ୍ତି ଏବେ ତ। ତମେ ତ ଗାଧେଇବନି, ତମେ ପରା ଗାଧେଇବନି। Wow, so nice.
ଦବ।
ଏଇଠି ରଖିଦବା ଚପଲ। ନା।
ମୋବାଇଲ ଏଠି କୋଉଠି ରଖ? ଆମେ ଦେଖିପାରୁଥିବେ, ମାନେ ଗାଧଉଛି ପୂଜା ହେରି ସେଠି ହେଲା। ମୁଁ ଯାଇନି, ମୋବାଇଲ ଏ ବେଶୀ ଭିତରକୁ ନିଏ। ପଳେଇ ଆସ, ପଳେଇ ଆସ ଇଆଡ଼େ ପଳେଇ। କେତେ ଲୋକ ଗାଧଉଛି ହିସାବ ନାହିଁ। ଇଏ ଦେଖ କିସ ଅବସ୍ଥା। ମତେ ମୋବାଇଲ ରଖିତେ ଦେଇକି ତମର ଚାଲି ଯାଇଛ। ଆଁ, କାହାର ଗଳି ପଡିଛି? ଆଉ ମିଳିବନି। ଚଷମା ଗଳି ପଡିଛି ତମର କାଇଁ? ସେଇଟା ଦିଅ ମତେ, ମତେ ଦିଅ, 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 ମତେ ଦିଅ, ଭାଙ୍ଗିଯିବ। ଆରେ ମତେ ଦେଇକି ଯାଅ କହିଲି ନା, ଦେଇକି ଯାଅ ମୋବାଇଲ।
ଗାଧିବନି ତ? ଗାଧିବନି?
ମୋବାଇଲ ଓଦା ହେଇଯିବ ମୋର।
ଦେଖିପାରୁଛ କେତେ ବଡ଼ ବଡ଼ ଢେଉ।
ପଳେଇବା ଏବେ, ପଳେଇବା।
ମୋ ଚୁଟିର ଅବସ୍ଥା ନାହିଁ।
ଚାଲ ଚାଲ, ବସ। କେତେ ଲୋକ ଦେଖୁଛ ନା?
ପୁରା ଭର୍ତ୍ତି।
ଦେଇଦିଅ, ଦେଇଦିଅ ମୋବାଇଲଟା।
ପଳେଇବା ଏବେ।
ନା, ଅବସ୍ଥା ଦେଖ କିସ ହେଇଛି, ପୁରା ମୁଣ୍ଡ ଖରାପ।
ଥଣ୍ଡା ପୁରା ଅଲଗା ପ୍ରକାର।
ତ ଏବେ ଯିବା କେମିତି, ସେଇଟା ହେଲା କଥା।
ପାଟି ଫାଟି ପୁରା ବାଲି ଲୁଣିଆ। ଚାଲି ଚାଲି ପଳେଇବା ଚାଲ, ନହେଲେ ଦେହ ପୁରା ଶୁଖିଯିବ।
ଲୋକ ବି ବହୁତ ସେପଟେ, ଏପଟେ, ଏପଟେ।
ତୁମେ ଯେ ଆସିଲ, ଅଟୋରେ ଆସିଲ ତ?
ଏପଟେ।
ଏବେ ମିଳିବନି।
ପଳେଇବା ଆମର ଏବେ ହେଲା। ଚାଲ। ଚାଲିକି ଆସିକି ଅବସ୍ଥା ମୁଣ୍ଡ ଖରାପ। ନା, ଏତିକି ଚାଲିକି ହେଲେ ଆମେ କହୁଛି 20 ଟଙ୍କା ନେବ ସମସ୍ତଙ୍କର, ଦବାର ନାହିଁ ଆମର। ଚାଲିକି ପହଞ୍ଚିଗଲେ ପୁରୀ ପାଖ ମନ୍ଦିର ପାଖରେ। ମନ୍ଦିର ପାଖରେ ପହଞ୍ଚି ଭୋକ ବି ଲାଗିଛି ବହୁତ ଜୋର ହେଲା, କେହି ଖାଇନା ଆମେ। ଚାଲ ଚାଲ।
ଏଗୁଡ଼ା ହଉଛି ଅଭଡ଼ା ଅନ୍ନ। ଖାଇବ ଇଏ, ଖାଇବନି ଇଏ ଖାଇବ। ଢାଳ ଭାତଟା ଆଗ ଢାଳ। ଆମ ମୁଢି ତରକାରୀ, ଭଜା। ଏଟା ହେଲା ଭାତ, ଏଟା ହେଲା ଡାଲି, ଏଟା ହେଲା ଘାଣ୍ଟ, ଏଟା ହେଲା କାନିକା ପ୍ରସାଦ ନା? ଏଇଟା ବି ଗୋଟେ ଘାଣ୍ଟ ତରକାରୀ। ଭାତ ଢାଳ ସଜା ହେଇଛି। ଚାରିଟା ତରକାରୀ ଆଉ ଏତିକି ଭାତ। ପାଇସ୍ ଦେଲେନି ନା?
100 ଟଙ୍କା।
ଚାଟ୍ ଆମକୁ ତ ଦେଇଥିଲେ 100 ଟଙ୍କାର ଭାତ, ଚାଟ୍, ପାଇସ୍।
ସେଠି ବସିକି ଖାଇତେ ଖାଇନେ ଦବ, ତମେ ନେଇକି ଆସିବ ଦବନି।
ଖାଇଦିଅ।
କେମିତି ଦଉଛି ହିସାବ ନାହିଁ।
ପୁରା ଗରମ ତ।
ଏକଲା ଖାଇବାରେ ଏକଲା ଏକଲା ଖାଇଯାଉଛି।
ସେ ପାତଟା ରଖିଦେବ, ବାନ୍ଧି ପୁରା ଭଲସେ।
ଏଇଟା ବଢ଼ିଆ ଲାଗୁଛି। ତ ଆମେ ତ ହେଲା ମହାପ୍ରସାଦ ମାନେ ଖାଇଦେଉଛୁ, ବହୁତ ହି ସାରା ଶାନ୍ତି ଲାଗୁଛି। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ତ ସେଥିରେ ଆପଣମାନେ ଜାଣିପାରିବେ କେବେ ଆମେ ଘରକୁ ଯାଉଛୁ, କେବେ ନାହିଁ।